ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ନେଇ ତନାଘନା। ଆଇନ ମନ୍ତ୍ରୀ କହିଲେ, ତଦନ୍ତ ଆଧାରରେ ଆଗକୁ କଠୋର କାର୍ଯ୍ୟାନୁଷ୍ଠାନ।
କଠୋରରୁ କଠୋର ଦଣ୍ଡ ଦିଆଯିବ ଯେଉଁମାନଙ୍କର ସାମାନ୍ୟତମ ବି ସମ୍ପୃକ୍ତି ଅଛି, ଏକଥା ମୁଖ୍ୟମନ୍ତ୍ରୀ କହିସାରିଛନ୍ତି।
ବାଲେଶ୍ୱର ବନ୍ଦ ଡାକରା ସହ ଭୁବନେଶ୍ୱରରେ ବିଜେଡିର ଲୋକସେବା ଭବନ ଘେରାଉ ଉଦ୍ୟମ।
ଭୁବନେଶ୍ୱର ରାଜରାସ୍ତାରେ ସେକ୍ରେଟେରିଏଟ୍ରେ ଚେତାବନୀ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ କି ମନ୍ତ୍ରିମଣ୍ଡଳ ତୁମେ ଦାବି ମାନିନିଅ, ସେଥିପାଇଁ ହେଇଛି ଆଜି ଏ ଆନ୍ଦୋଳନ।
ମୃତ ଛାତ୍ରୀଙ୍କ ପରିବାର ସହ କଥା ହେଲେ ରାହୁଲ ଗାନ୍ଧୀ। ସେପଟେ ଇତିଶ୍ରୀ, ବେବିନା, ରୁଚିକା, ସ୍ମିତାରାଣୀ ମାମଲାର ତଦନ୍ତ କଥା ଉଠାଇ ବିଜେପିର କଡ଼ା କାଉଣ୍ଟର। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ଜୋର ଧରିଛି ରାଜନୀତି। ରାଜଧାନୀରୁ ନେଇ ବାଲେଶ୍ୱର ଯାଏଁ ରାସ୍ତାକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱରରେ ଲୋକସେବା ଭବନ ଘେରାଉ ଉଦ୍ୟମ କରି ଉଗ୍ର ହୋଇଥିଲେ ବିଜେଡି କର୍ମୀ। ଦୀର୍ଘ ସମୟ ଧରି ପୋଲିସ ଓ ବିଜେଡି କର୍ମୀଙ୍କ ଭିତରେ ହୋଇଥିଲା ଧସ୍ତାଧସ୍ତି ସ୍ଥିତି। ପୋଲିସ କମିଶନର କହିଛନ୍ତି, ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଥିବାରୁ ଟିୟର ଗ୍ୟାସ୍ ଓ ପାଣିମାଡ଼ କରାଗଲା। କିଛି ବ୍ୟକ୍ତିଙ୍କୁ ପୋଲିସ ହେଫାଜତକୁ ନେଲା। କେତେକ ପୋଲିସ କର୍ମୀ ବି ଆହତ ହୋଇଛନ୍ତି। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆଜି ବାଲେଶ୍ୱରରେ 8 ଘଣ୍ଟିଆ ବନ୍ଦ ପାଳନ କରିଛି ବିଜେଡି।
ଏ ହେଉଛି ଓଡ଼ିଶାର ଜନସାଧାରଣ ଆକ୍ରୋଶ, ଇଏ ହେଉଛି ଓଡ଼ିଶାର ଜନସାଧାରଣ କ୍ରୋଧ। ତାକୁ ସେମାନେ ପ୍ରଶମିତ କରିପାରିବେନି, ତାକୁ ସେମାନେ ଅଟକାଇ ପାରିବେନି। ଯଦି ଠିକଣା ଢଙ୍ଗରେ ପଦକ୍ଷେପ ନେବେ ବା ସେମାନେ ଇସ୍ତଫା ଦେଇଦେବେ, ଏ ଆନ୍ଦୋଳନ ଦବିବ, ନହେଲେ ଆନ୍ଦୋଳନ ବଢ଼ିବ, ବଢ଼ିବ, ଆହୁରି ବଢ଼ିବ।
ସେମାନେ ଯେତେବେଳେ ଦୁଇଟା ବ୍ୟାରିକେଟିଂ ଭାଙ୍ଗିଲେ, ସୋ ଏମାନେ ଯେଉଁ ମୁତୟନ ଥିଲେ barricade number 1 and barricade number 2ରେ, ଏମାନେ ତାକୁ ଅଟକାଇବା ଚେଷ୍ଟା କଲା ବେଳେ ଏମାନଙ୍କୁ ଇଞ୍ଜୁରି ହେଇଛି। ଏମାନଙ୍କ ଇଲାଜ ପାଇଁ ଆମେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷକୁ ଆମେ ନିବେଦନ କରୁଛୁ।
ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବା ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ମୃତ ଛାତ୍ରୀଙ୍କ ବାପାଙ୍କ ସହ ଫୋନ୍ ଯୋଗେ କଥା ହୋଇଥିବା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କ ପୋଷ୍ଟର ଜବାବ ରଖିଛନ୍ତି ବିଜେପି ବିଧାୟକ ମାନସ ଦତ୍ତ। କହିଛନ୍ତି, ରାହୁଲ ଆଉ କଂଗ୍ରେସ ଛାତ୍ରୀଙ୍କ ପରିବାରକୁ କ୍ଷମା ମାଗିବା ଉଚିତ। ଇତିଶ୍ରୀ, ବେବିନା, ରୁଚିକା, ସ୍ମିତାରାଣୀ ବେଳର ତଦନ୍ତ କଥା ଉଠାଇ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛନ୍ତି ବାଲେଶ୍ୱର ବିଧାୟକ।
और जब तक अपराधियों को फांसी और सजाएं नहीं मिलती, हमारी ये लड़ाई यूं ही जारी रहेगी। और अब हम इस लड़ाई को सदन से दिल्ली में 21 जुलाई को लोकसभा का संसद का सत्र शुरू होने वाला है, मानसून सत्र। पूरी कांग्रेस संसद का भी घेराव करके जवाबदेही प्रधानमंत्री जी और सबकी तय करेगी।
ଏଇ ଘଟଣାକୁ ନେଇକି, ଏତେ ସମ୍ବେଦନଶୀଳ ଘଟଣାକୁ ନେଇକି ଯେଉଁ ପ୍ରକାର ରାଜନୈତିକ ବୟାନବାଜି ପୂର୍ବରୁ କରୁଥିଲେ, ଆଜି ବନ୍ଦ କରିଛନ୍ତି, ଇଏ ବାସ୍ତବିକ ହାସ୍ୟାସ୍ପଦ, ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ। ମୁଁ ମମିତା କଥା ହଉ, ମାଧବୀଲତା କଥା ହଉ, ବେବିନା କଥା ହଉ, ଇତିଶ୍ରୀ ଘଟଣା କଥା କି ପରୀ ଘଟଣା କଥା ହଉ, ମୁଁ ଏସବୁ ଘଟଣା ପରେ ରାଜଧାନୀ କଲେଜର, ବିଜେପି କଲେଜର, ରାଜଧାନୀରେ ବିଜେପି କଲେଜର ରୁଚିକା ମହାନ୍ତି ଘଟଣା କଥା କହୁଛି। ତାଙ୍କ ମା ନ୍ୟାୟ ମାଗିକି ମାଗି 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 କଲେଜ ଶୁଣ୍ଡି 12 ଦଣ୍ଡା ହେଲେ, କଲେଜ ଅଧ୍ୟକ୍ଷ ସସ୍ପେଣ୍ଡ ହେଲେ କି, ଗିରଫ ହେଲେ କି?
ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାଜ୍ୟର ବିଭିନ୍ନ କଲେଜରେ ହୋଇଛି ଛାତ୍ର ଆନ୍ଦୋଳନ। ଭୁବନେଶ୍ୱର ବାଣୀବିହାର ଆଗରେ ଜୋରଦାର ବିକ୍ଷୋଭ କରିଛି ଏବିଭିପି। ଶନିବାର ପୀଡ଼ିତାଙ୍କ ଆତ୍ମାହୁତି ଉଦ୍ୟମ ପରେ ତୁରନ୍ତ ଏସ୍ଡିଓ ସମୀର ସାହୁ ଗିରଫ ହୋଇଥିଲେ। ପରେ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ ଗିରଫ କରିଥିଲା ପୋଲିସ। ମାମଲାରେ ନୂଆ ଧାରା ଯୋଡ଼ାଯାଇ ତଦନ୍ତ ଚାଲିଛି। ବାଲେଶ୍ୱରରୁ ଜ୍ଞାନରଞ୍ଜନ ତାପସଙ୍କ ସହ ସଞ୍ଜୟ ମହାଳି, ଗୁରୁପ୍ରସାଦ ବାରିକ, ଅଭିଜିତ ଦାସ ଏବଂ ଭୁବନେଶ୍ୱରରୁ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।